ପ୍ରଥମେ ତ ଆପଣ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ଗସ୍ତ କରୁଛୁ ଭୋଗରାଇକୁ। ତା ସାଙ୍ଗରେ ଆମେ ଯେତେବେଳେ ଟ୍ରେନରେ ଯାଉଛୁ, କେତେ ସୁନ୍ଦର ଆମର ଦୃଶ୍ୟ ଦେଖୁଛୁ। କୁହୁଡ଼ା ହେଇଛି। କୁହୁଡ଼ା ହେଲା ବେଳକୁ ମାନେ ଆମକୁ ଲାଗୁଛି ଯେମିତି ଆମେ ମେଘ ଭିତରେ ପଶିକି ଯାଉଛୁ। ଏମିତିକା ସୁନ୍ଦର ଦୃଶ୍ୟ ମୁଁ ଆଗରୁ ତ କେବେ ଦେଖିନଥିଲି। ଆଗରୁ ବହୁତ ବାର ମୁଁ ଭୁବନେଶ୍ୱରରୁ ଆସିଛି ଭୋଗରାଇ ଏଇ ଆମର ଶୀତ ଟାଇମ୍ରେ। ଯେତେବେଳେ ଦେଖିଲି ଏଇ ଦୃଶ୍ୟ, ମନ ଆଉ ରହିଲା ନାହିଁ। ପବନ ତ ସୁଲୁସୁଲିଆ ବହୁଛି, ଥଣ୍ଡା ବି ଲାଗୁଛି, ତଥାପି ବି ମୁଁ ଝରକା ଖୋଲିକିନା ଭିଡ଼ିଓଟି ନେଉଛି। ତା ସାଙ୍ଗରେ ଆମର ଭିତରେ କ'ଣ ହେଉଛି ନା, ଛୋଟ କୁନି ପିଲାଟି ବସିଛି, ତାକୁ ଥଣ୍ଡା ଲାଗିଯାଉଛି। ଯେତେବେଳେ ଆମେ ଟ୍ରେନରେ ଯାଉ, ଆମକୁ ବୋର୍ ଲାଗେ, ସେଇଥିପାଇଁ ଆମେ ପାଖ ସିଟ୍ରେ ବସିଥିବା ଲୋକଙ୍କ ସାଙ୍ଗରେ କଥା ହଉ। କଥା ହଉ ହଉ ଏମିତି କଥା ହେଲୁ ଯେ ଜଣାପଡ଼ିଲା ସିଏ ଆମର ଭୋଗରାଇ ଲୋକ। ଆମେ ବି ଯାଉଛୁ ଭୋଗରାଇ, ସିଏ ବି ଯାଉଛନ୍ତି ଭୋଗରାଇ। ବହୁତ ଭଲ ବି ଲାଗିଲା। ତାଙ୍କ ସାଙ୍ଗରେ ଗପି ଗପିକି କେତେବେଳେ ଆମେ ଜଳେଶ୍ୱର ଷ୍ଟପେଜ ପହଞ୍ଚିଗଲୁ, ଜଳେଶ୍ୱରରେ ଓହ୍ଲେଇ ଗଲୁ, ଜଣା ହିଁ ପଡ଼ିଲା ନାହିଁ। ଏମିତି ଆମର ଜର୍ଣ୍ଣି ରହିଥାଏ। ଯେତେବେଳେ ଆମେ ଟ୍ରାଭେଲ୍ କରୁଛୁ, ଏମିତି ପାଖ ସିଟ୍ରେ ବସିଥିବା କି ଆଗ ସିଟ୍ରେ ବସିଥିବା ଲୋକଙ୍କ ସାଙ୍ଗରେ ଆମେ କଥା ହଉ ଦେଲେ ଆମର ସମୟ ପଳେଇଯାଏ। ଏଥର ଆମେ ଡିସାଇଡ଼୍ କଲୁ, ଭୋଗରାଇ ଆଗେ ଯିବୁନି, ଆମେ ଆଗେ ଯିବୁ ନାମପୁର ଆମ୍ବୁଡ଼ିଆ ଯିବୁ, ସେଇଠି ଆମର ନଣନ୍ଦଙ୍କ ଘରେ। ପୁଅକୁ ମୁଁ କହିଲି ଯେ ତୁ ବହୁତ ବାର ତ ଯାଇଛୁ ଭୋଗରାଇ, ଆଉ ପେଶି ଘରକୁ ତ ଯାଇନୁ, ବହୁତ ଆଗରୁ ଯାଇଥିଲୁ, ଛୋଟବେଳେ ଯାଇଥିଲୁ, ତେଣୁ ତୁ ଏବେ ଚାଲେ, ତୋତେ ପେଶି ଘର ବୁଲେଇକି ନେଇ ଆସିବି। ମଝିରେ ତାଙ୍କର ବହୁତ ବାର ଫଙ୍କସନ୍ ହେଇଛି, କିନ୍ତୁ ଆମେ ଯାଇପାରିନୁ। ମା ପୁଅ ତ ଯାଇନୁ, ସାର୍ ଯାଇକି ଆଟେଣ୍ଡ କରିଛନ୍ତି। ତେଣୁ ପୁଅକୁ କହିଲି, ପୁଅ କହିଲା, ପ୍ରଥମେ ତ ଟିକେ ମନରେ କହିଲା କେମିତି କ'ଣ ଯିବି, ତାପରେ କହିଲା ନାଇଁ ନାଇଁ, ପେଶି ଘରକୁ ଯିବୁ। ଆଉ ଶିବୁ ଭାଇ ସାଙ୍ଗରେ ତାର ଭଲ ପଡ଼େ, ତେଣୁ କହିଲା ଶିବୁ ଭାଇ ଅଛି? ମୁଁ କହିଲି ହଁ, ଶିବୁ ଭାଇ ଅଛି, ମୋର ଭଣଜା। ତେଣୁ ସେଇଠୁ କହିଲା ନାଇଁ ଆଉ ଯିବା। ତେଣୁ ଆମେ ପ୍ରଥମେ ଯାଇକି ସେଠି ଆମ୍ବୁଡ଼ିଆରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଦିଦି ବହୁତ ପ୍ରକାର ଜିନିଷ ବନେଇଥିଲେ। ତାପରେ ଆମର ଜଳଖିଆ କରିଦେଲୁ। ଖାଇସାରିଲା ପରେ ବାଡ଼ି ବଗିଚା ବୁଲିକି ଦେଖିଲୁ। ମାନେ ସୁନ୍ଦର ଭାବରେ ସବୁ ଫୁଲ ଫୁଟିଛି, ଗଛ ଲଗା ହେଇଛି, ନୂଆ ନୂଆ ଗଛ କିଛି ମୁଁ ବି ଦେଖିଲି। ମୋର ଗଛର ତ ବହୁତ ସଉକ ଅଛି। ତା ସାଙ୍ଗରେ ଆମର ସେଠି ଗଛ ଯେଉଁ ଲାଗିଛି, ମାଙ୍କଡ଼ ଖାଇଯିବା ପାଇଁ ସବୁ ଜାଲ ଲଗାଯାଇଛି। ଯେତେବେଳେ ପହଞ୍ଚିଲା ପରେ ଆଉ ଗୋଟେ ଜିନିଷ ଦେଖିଲୁ ନା, ଆମର ବିଲେଇ। ସେଠି ବହୁତ ସାରା ବିଲେଇ ବି ଅଛି ଆଉ ତାଙ୍କର ପପି ବି ଅଛି। ପପି ତ ଟିକେ ପ୍ରଥମେ ଭୋକୁଥିଲା, ତାପରେ ଆମେ ଯେତେବେଳେ ବୁଲାବୁଲି କଲୁ, ରହିଗଲୁ କିଛି ସମୟ, ଆଉ ସିଏ ଆଉ ଭୋକିଲା ନାହିଁ। ସେଇଠୁ ପୁଅ ତାର ବି ବୁଲୁଛି, ମୁଁ ବି ବୁଲୁଛି। ଆମର ଭଣଜାର ଫାର୍ମ ବି ରହିଛି, କୁକୁଡ଼ା ଫାର୍ମ ସେ କରିଛି। ତାପରେ କହିଲା ହଉ ବୁଲି ଦିଅ, ତାପରେ ଯିବ ଆମର ଫାର୍ମ ଭିତରେ ଯାଇକି ଭଲସେ ଦେଖିବ। ଘୁରିକିନା ଗଛ ସବୁ ଦେଖୁଛୁ, ବୁଲୁଛୁ, ବହୁତ ସୁନ୍ଦର ବି ଲାଗୁଛି। ଶୀତ ଶୀତ ଯେଉଁ ସକାଳରେ କଅଁଳ କଅଁଳ ଖରା ପଡ଼ିଥିବାରୁ ମୁଁ ଯେତେବେଳେ ରିକ୍ସାଟା ଦେଖିଲା ବେଳକୁ ମନ ତୋର ମୋର ରହିଲା ନାହିଁ, କାହିଁକିନା ଭୋଗରାଇରେ ବି ଗୋଟେ ସେମିତି ରିକ୍ସା ରହିଛି। ଗାଁରେ ପାଖାପାଖି ସମସ୍ତେ ଘରେ ରିକ୍ସା ରଖିଥାନ୍ତି, କାହିଁକିନା ଧାନ ବୋହିବା ପାଇଁ ସେଇଟା ସୁବିଧା ହେଇଥାଏ, ଅଲଗା କାମ କରିବା ପାଇଁ ସୁବିଧା ହେଇଥାଏ। ଗାଁ ଗହଳିରେ ଯାହାଙ୍କର ଘର, ପାଖାପାଖି ରିକ୍ସା ରଖନ୍ତି ସେମାନେ। ମୋତେ ତ ବହୁତ ମଜା ଲାଗେ। ଭୋଗରାଇରେ ବି ପୁଅର ମୋର ବସି ଏମିତି ରିକ୍ସା ଚଲେଇଥାଉ। ପୁଅ କହିଲା ମାମା, ତୁମେ ବି ଏଠିକି ଆସିକି ରିକ୍ସା ଚଲେଇଦେବ, ପାପା ଯେତେବେଳେ ଦେଖିବେ କ'ଣ କହିବେ? ଯାହା କହିବେ କହିବେ, ମୁଁ ତ ଖୁସି କରିବା ପାଇଁ ଗାଁକୁ ଆସିଛି। ସେଇଥିପାଇଁ ତ ମଝିରେ ମଝିରେ ମୁଁ ପଳେଇ ଆସେ ଗାଁକୁ, ମନ ଟିକେ ଖୁସି କରି ନେଇଯାଏ ଆଉ ସାଉଁଟି ନେଇଯାଏ ବହୁତ ସାରା ଖୁସି। କିଛି ଦିନ ସେପଟେ କଟେଇଥାଉ। ତାପରେ ଆମର ଭଣଜାର ଫାର୍ମରେ ଯାଇକି ପଶିଲୁ, ଦେଖିଲୁ ସବୁ କଲର୍ ବାର୍ଡ଼ ତାଙ୍କର ରହିଛି, ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ତାପରେ ପୁଅ ବି ବହୁତ ଖୁସି ହେଇଯାଉଛି। ଆଉ ଛୋଟବେଳେ ସେ ଦେଖିଛି, ଛୋଟବେଳେ ଆମ ଘର ନିଜାମପୁରରେ, ସେଠି ବି ଆମର ଫାର୍ମଟିଏ ରହିଥିଲା। ସେତେବେଳେ ପୁଅ ଛୋଟଟା ହେଇଥିଲା ଆଉ ଚୁଇଁଟା ହେଇଥିଲା, ଯାଇକି ଛୋଟ ଛୋଟ କୁକୁଡ଼ାକୁ ଯାଇକି ଧରି ଦେଉଥିଲା, ଖେଳୁଥିଲା। ତା ସାଙ୍ଗରେ ତ ଜବରଦସ୍ତ ଖାଇବା ମିଳୁଥିଲା, ଚିକେନ୍ ତ ଆମର ମସ୍ତ ଖାଉଥିଲୁ, କାହିଁକି ନା ଘରେ ତ ଚିକେନ୍ ଖାଇବାର ବନ୍ଦୋବସ୍ତ କରିଦିଆଯାଇଛି, ସେଇଟା ତ ବଢ଼ିଆ। ତେଣୁ ଆମର ଗଲୁ ଘୁରି ଘାରିକିନା, ମୁଁ କହିଲି ଚାଲ ଘର ଭିତରକୁ ଏବେ ପଳେଇ ଯିବୁ। ତାପରେ ସେପଟେ କ'ଣ ହେଉଛି ନା, ଆମର ଭଣଜା ବୋହୂ ଖାଇବାର ସବୁ ବନ୍ଦୋବସ୍ତ ବି କରିସାରିଲାଣି, ଦିଦି ବି ଲାଗିଛନ୍ତି, ଆଉ ମୁଁ ତ ଘୁରୁଛି। ମୁଁ କହିଲି ନାଇଁ, ମୁଁ ଆସିଛି, ଘୁରିବି ବୁଲିବି। ତା ସାଙ୍ଗରେ ଭଣଜା ବୋହୂ ସବୁ ଜବରଦସ୍ତ ଟେଷ୍ଟି ଟେଷ୍ଟି ଖାଇବା ସବୁ ବନେଇଛି, ପୁଅର ମନ ବି ଖୁସି। ତା ସାଙ୍ଗରେ ଆମେ କହିଲୁ ଏଇ ବାହାରେ ବସିକି ଖାଇବୁ। ଦିଦି ବି କହିଲେ ହଁ, ଆମର ଏଇ ଶୀତ ସକାଳେ ଏଇ ବାହାରେ ବସିକି ଖାଉ। ମୁଁ କହିଲି ଆମେ ବି ଖାଇବୁ, ଆମର ବି ବଢ଼ିଆ ଖାଇବା ପାଇଁ ଭଲ ଲାଗେ। ସେଇଥିପାଇଁ ତ ମଝିରେ ମଝିରେ କ'ଣ ହଉ ନା, ଆମର ଛାତରେ ଆମେ ବଣଭୋଜି କରିଥାଉ। ଯେତେବେଳେ ଆମର କିଛି ପ୍ରୋଗ୍ରାମ୍ ଥାଏ, ଫଙ୍କସନ୍ ଥାଏ, ଭଲ ଦିନ ଥାଏ, ସେଇଠୁ ଆମର ମା ପୁଅ ଉପରକୁ ଚାଲିଯାଉ ଛାତ ଉପରେ। ସେଇଠି ବସିକିନା ଆମର ରୋଷେଇ ହୁଏ। ଆକ୍ଚୁଆଲି ତ ଆମର ନନଭେଜ୍ ରୋଷେଇ ଉପର ଚୁଲିରେ ହେଇଥାଏ। ବଣଭୋଜି ଆମେ ସେଇଠି କରିଥାଉ, ବସିକି ସେଇଠି ଖାଇଥାଉ, ଭଲ ଲାଗେ। କିଛି ଲୋକଙ୍କୁ ଭଲ ଲାଗେନି। କିଛି ଲୋକ ଭାବନ୍ତି ଏଇଟାକୁ କ'ଣ ଭାବନ୍ତି କେଜାଣି, ଯେ ଆମକୁ ବାହାରେ ଏମିତି ବସେଇକି ଖାଇବା ପାଇଁ ଦେଲେ କି ଆମେ ବାହାରେ ଏମିତି ବସି ଖାଇବୁନି, ଡାଇନିଂ ଟେବୁଲରେ ବସି ଖାଇବୁ। ଗାଁ ଗହଳିରେ ଏଇସବୁ ଜିନିଷ ବହୁତ ମଜା ଲାଗେ, ଏତେ ସୁନ୍ଦର ଲାଗେ। ଏଇ ଯେଉଁ ସୁନ୍ଦର ଦୃଶ୍ୟ, ଏଇ ଯେଉଁ ସୁନ୍ଦର ଅନୁଭୂତି, ସେଇଟା ଯେଉଁମାନେ ଜାଣିଛନ୍ତି ନା, ସେଇଟା ସେମାନେ ହିଁ ଜାଣିଛନ୍ତି। ସେମାନଙ୍କୁ ହିଁ ଖୁସି ଲାଗେ, କିଛି ଖରାପ ଲାଗେ ନାହିଁ। ଖାଇବା ପାଇଁ ତ ଆମେ ବସିଛୁ, ଭଣଜାର, ପୁଅର, ମୋର ବସିଗଲୁ ଆଗ ଖାଇବା ପାଇଁ। ତା ସାଙ୍ଗରେ କ'ଣ ହେଉଛି, ପପି ବି ସେପଟେ ବୁଲୁଛି, ଆଉ ଯେଉଁ ବିଲେଇ ଚାରିଟା ରହିଛି ଏପଟ ସେପଟ ଏପଟ ସେପଟ ବୁଲି ଯାଉଛି। ପୁଅ ସେଇଠୁ କହୁଛି, ମାମା, ମୁଁ ଯେଉଁ ଖାଉଛି ସିଏ ଆଉ ତ ଆସିକି ଖାଇଯିବନି? ମୁଁ କହିଲି, ନାଇଁ, ଦେଖିବୁ, ସିଏ ସେମିତି ଆସିକି ଖାଇଯିବନି, ସେମାନଙ୍କୁ ଖାଇବା ପାଇଁ ଦିଆଯିବ। ତା ସାଙ୍ଗରେ ଆମର ବଢ଼ିଆ ବଢ଼ିଆ ସବୁ ଡିସ୍ ବି ବନାଯାଇଛି। ମାଂସ ସାଙ୍ଗକୁ ମାଛର ବି ଆଇଟମ୍ ବନା ହେଇଛି, ସାଧା ଆଇଟମ୍ ବି ବନା ହେଇଛି। ପୁଅ ତ ଆସିଛି ଯେହେତୁ, ପୁତୁରା ଆସିବା ସାଙ୍ଗକୁ ପେଶି ତାର କହିଛି ଯେ ପୁତୁରା ତ ବହୁତ ଦିନ ପରେ ଆସିଛି, ତାକୁ ଯେଉଁ ଯେଉଁ ଜିନିଷ ପସନ୍ଦ ସେଇ ସବୁ ଜିନିଷ ବନାଯାଇଛି। ତାର ବି ବହୁତ ଖୁସି, କିନ୍ତୁ ଖାଉଛି ଏତେ ଯେ ଖାଇଲା, ମାନେ କହୁଛି, ମାମା, କ'ଣ କରିବି, କେଉଁଟା ଛାଡ଼ିବି, କେଉଁଟା ଖାଇବି, କେଉଁଟା ରଖିବି? ଏ ସବୁତକ ସିଏ ତ ଖାଇଯାଉଛି, କାହିଁକି ନା ତାର ଯେଉଁ ଯେଉଁ ପସନ୍ଦ ଖାଦ୍ୟ ସେଇ ସବୁ ବନାଯାଇଛି। ଆକ୍ଚୁଆଲି ସମସ୍ତେ ଭାବୁଥିବେ କ'ଣ ସବୁ ହାତ ହଲାଉଛନ୍ତି, ଇଏ କରୁଛନ୍ତି। ଏ ଯେଉଁ ବାହାରେ ବସିକି ଖାଇଲା ବେଳକୁ କିଛି ମାଛି ସେମିତି ପଳେଇ ଆସୁଛନ୍ତି। ମୋର ବଡ଼ ଭଣଜା କ'ଣ କରିଛି, ଗୋଟେ ବାଡ଼ି ନେଇ ଆସିଛି। ପୁଅ ତ ହସୁଛି ସେଇଠୁ, କହୁଛି, ଶିବୁ ଭାଇ ବାଡ଼ି ନେଇ ଆସିଲେ କ'ଣ ହେବ, ତୁମେ କ'ଣ ବିଲେଇକୁ ମାରିବ କି ନା ମୂଷାକୁ ମାରିବ? ଏଇଟା ପୁରା ମାଛି ଉଡ଼ୁଛି। ସେଇଠୁ ଆମର ବସିକି ଖାଇଲୁ। ଖାଇସାରିଲା ପରେ କ'ଣ ପ୍ରୋଗ୍ରାମ୍ ହେବ, ମା ତ ସେପଟେ ଫୋନ୍ କରୁଛନ୍ତି ଯେ ଝିଅ ଆସିଛି ଆଉ ଘରକୁ ନ ଆସିକି ସେପଟେ ରହିଯାଇଛି। ମାଆର ମନ ଆଉ ଧରୁନାହିଁ, ମନ ତ ଝିଅ ପାଖରେ ରହିଛି, ବାରମ୍ବାର ଫୋନ୍ ବି କରୁଛି। ସେପଟେ ସାର୍ ବି ରହିଛନ୍ତି ଘରେ ଭୁବନେଶ୍ୱରରେ ଏକୁଟିଆ, ଆମେ ଆସିକି ଏଠି ମସ୍ତି କରୁଛୁ। ସିଏ ବି ତାଙ୍କର ପୁଅ ପାଖକୁ ବାରମ୍ବାର ଫୋନ୍ କରୁଛନ୍ତି, କ'ଣ ପହଞ୍ଚିଲୁ, କେମିତି କଲୁ, କ'ଣ ଖାଇଲୁ, ଆଉ କ'ଣ କରୁଛୁ। ଅଲଗା ଜାଗାକୁ ଗଲେ ଏମିତି ତ ସାର୍ କାହିଁ ସେମିତି ଫୋନ୍ ବି କରନ୍ତି ନାହିଁ। ପୁଅ ସେଇଠୁ ମୋତେ ବି ଆସି କହୁଛି, କ'ଣ ବାପାଙ୍କର ହେଇଛି, କେତେ ଥର ସେ ଫୋନ୍ କରୁଛନ୍ତି, ଆଉ ଆଗରୁ ତ ଏମିତି ଫୋନ୍ କରୁନଥିଲେ? କାହିଁକି ନା ତାଙ୍କ ଭଉଣୀ ଘରକୁ ଆସିଛୁ, ମଜା କରୁଛୁ, ଖୁସି କରୁଛୁ। ସିଏ ସେଠି ରହିକିନା ଅଫସୋସ କରୁଛନ୍ତି ଯେ ଏମାନେ ଏମିତି ପ୍ରୋଗ୍ରାମ୍ କରିବେ ବୋଲି ସିଏ ଭାବି ବି ନଥିଲେ। କାହିଁକିନା ଆମର ପ୍ରୋଗ୍ରାମ୍ ମାଇଣ୍ଡରେ ସେଟ୍ କରିକି ରଖିଥିଲୁ, ପୁଅର ମୋର ଜାଣିଥିଲୁ, କେହି ଜାଣିନଥିଲେ। ମାଆଙ୍କୁ ବି ମୁଁ କହିନଥିଲି। ଆମେ ହଠାତ୍ ପଳେଇ ଆସିଲୁ, ଆସିକି ଆମର ଦିଦିଙ୍କ ଘରକୁ ଗଲୁ। ତାପରେ ଖାଇସାରିଲୁ, ପପି ବି ତାର ସେପଟେ ଖାଇସାରିଲା। ଖାଇସାରିକି ଆମେ ଟିକେ ରେଷ୍ଟ ନେଇଗଲୁ। ଆଉ ଆମର ଭଣଜା ପୁଅ କ'ଣ କଲେ ନା, ଆମର ସ୍ପ୍ରାଇଟ୍ ନେଇକି ପିଇଲେ, କହିଲେ ଆମର ହଜମ ହେଇଯିବ। ତାପରେ ସେମାନେ ଦୁଇ ଜଣ ଯାକ ତାର ସେପଟେ ଶୋଇଗଲେ। ଆଉ ସାନ ଭଣଜା ସିଏ ତାର କାମରେ କୁଆଡ଼େ ଗଲା, ଦୀପୁ। ସେଇଠୁ ଆମର ମୁଁ ବି ଟିକେ ରେଷ୍ଟ ନେଉଥିଲି, ଗଡ଼ପଡ଼ ହେଉଥିଲି ବି। ସେଇଠୁ ପାଟି ଶୁଭିଲା, କାନରେ ପଡ଼ିଲା। ମୁଁ କହିଲି, କ'ଣ ପାଟି ଶୁଭୁଛି? ବାହାରି ଆସି ଦେଖିଲା ବେଳକୁ ଦିଦିଙ୍କର ଘର ସାମ୍ନାରେ ଗୋଟେ ବଡ଼ ପଡ଼ିଆଟେ ରହିଛି। ସେଇ ପଡ଼ିଆରେ ପିଲାମାନେ ଖେଳୁଛନ୍ତି। ବହୁତ ସମୟ ସେମାନେ କ୍ରିକେଟ୍ ଖେଳିଲେ। ସେଇଠୁ ଦେଖିଲେ, ଦେଖି ସାରିଲା ପରେ ଘରକୁ ପୁଣି ଆସିଲୁ। ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ପରେ ବୋହୂ ଆସିକି ପଚାରୁଛି, ଦିଦି ବି ଆସି ପଚାରୁଛନ୍ତି ଯେ କ'ଣ ଖାଇବ, କ'ଣ ବନେଇବା? ମୁଁ ମନା କଲି, ମୁଁ କହିଲି ନାଇଁ, ହାଲକା ଖାଇବା କର, କାହିଁକିନା ଦ୍ୱିପହରେ ବହୁତ ହେଭି ଖାଇବା ହେଇଯାଇଛି। ତା ସାଙ୍ଗରେ ଭଣଜା ବୋହୂ କ'ଣ କହିଲା ନା, ରାତିରେ ଏଗରୋଲ୍ କରିବ। ପୁଅର ତ ଏଗରୋଲ୍ ବହୁତ ପସନ୍ଦ। ନନଭେଜ୍ ଆଇଟମ୍ ଯାହା ବି କରିଦେଲେ, ଭେରାଇଟି ଆଇଟମ୍ ତାର ପସନ୍ଦ ହେଇଥାଏ। ତା ସାଙ୍ଗରେ ଯେ ସବୁ ତ ସମସ୍ତଙ୍କର ନନଭେଜ୍ ଆଇଟମ୍ ତାକୁ ପସନ୍ଦ ଲାଗେନି। ଯେହେତୁ ଆମର ବାଲେଶ୍ୱରିଆ ସାଇଡ଼୍ ଖାଇବା, ବାଲେଶ୍ୱରିଆ ସାଇଡ଼୍ ରୋଷେଇ, ତେଣୁ ସେ ଜାଣିଛି ଯେ ହଁ, ମୋତେ ରୋଷେଇଟା ଭଲ ଲାଗିବ। ଆଉ ତା ଭାଉଜ ବି ଭଲ ରୋଷେଇ ବି କରିଛନ୍ତି। ସକାଳେ ବି ଭଲସେ ଜଳଖିଆ କରିଥିଲା, ଦ୍ୱିପହରିଆ ବଢ଼ିଆ ଆଇଟମ୍ ହେଇଥିଲା, ତେଣୁ ରୋଲ୍ଟା ବି ଭଲ ହେବ। ତଥାପି ସେ ଭାବୁଥିଲା କେମିତି କ'ଣ ରୋଲ୍ ହେବ, କିନ୍ତୁ ଯାହାହେଲେ ବି ରୋଲ୍ ତ ଆଉ ଏଗ୍ ରୋଲ୍ ତ ଆଉ। ତା ସାଙ୍ଗରେ କ'ଣ ହେଉଛି, ଏଗ୍ ରୋଲ୍ ସାଙ୍ଗକୁ ପୁଣି ଅଣ୍ଡା କଷା ବି ବନା ହେଇଛି। ମୁଁ ତ ଦେଖିକି କହିଲି, ଏତେ କ'ଣ ଅଣ୍ଡାରେ କ'ଣ ଆଇଟମ୍ ବନେଇ ଦେଇଛ? ଆରେ, ଗୋଟେ ଏଗ୍ ରୋଲ୍ ହେଇଥିଲେ ହେଇଥାନ୍ତା। ପୁଅ କହିଲା, ନାଇଁ, ମୁଁ ଖାଇଦେବି, ମୋତେ ବଢ଼ିଆ ଲାଗୁଛି, ମୁଁ ଖାଇବି। ଯେତେବେଳେ ଖାଇଲା, ମାନେ ତାକୁ ଏତେ ସୁନ୍ଦର ଲାଗିଲା। ସେଇଠୁ ମୁଁ ପାଖରେ ବସିଛି, ମୋତେ କହୁଛି, ମାମା, ତମର ବି ରୋଲ୍ଠୁ ଆହୁରି ବଢ଼ିଆ ଟେଷ୍ଟି ହେଇଛି, ଭାଉଜ ବହୁତ ସୁନ୍ଦର ଭାବରେ ବନେଇଛନ୍ତି।
ଆମେ ଯେଉଁ ମାର୍କେଟରେ ବି କିଣିକି ଖାଉ ନା, ତାଠୁ ବି ବଢ଼ିଆ ହେଇଛି। ଆଉ ତୁମେ ସବୁ ରେସିପି ଶିଖିଯାଅ। ସକାଳେ ଯେଉଁ ମାଂସ ବନା ହେଇଥିଲା, ତାର ବି ମାନେ ଟେଷ୍ଟ ବି ବଢ଼ିଆ ଲାଗୁଥିଲା। ମୁଁ କହିଲି, ହଁ, ସେଇଟା ତ ଭଲ, ମୋତେ ବି ବହୁତ ବଢ଼ିଆ ଟେଷ୍ଟି ହେଉଥିଲା। ଆଉ ନିଜେ ତ ରୋଷେଇ କରି ସବୁବେଳେ ଖାଉଛୁ, ନିଜ ହାତ ରନ୍ଧଣା ନିଜର ଟେଷ୍ଟ ତ ସେମିତି ରହିବ, ଆଉ ଅନ୍ୟଙ୍କର ହାତ ରନ୍ଧଣା ଅନ୍ୟଙ୍କର ଟେଷ୍ଟ ଅଲଗା ଆସିବ। ତା ସାଙ୍ଗକୁ ଆମର ବାଲେଶ୍ୱରିଆଙ୍କୁ କେହି ଟକ୍କର ଦେଇପାରିବ ନାହିଁ। ଏଇଟା ତ ମୁଁ ସବୁବେଳେ କହିଥାଏ ଯେ ଆମର ବାଲେଶ୍ୱରିଆ ଭୋଗରିଆ, ତାଙ୍କ ଆଗରେ କେହି ବି ହେଇପାରିବେ ନାହିଁ। ତାଙ୍କର ରୋଷେଇ ରାନ୍ଧଣା ସିଷ୍ଟମ୍ ବଢ଼ିଆ। ସେଇଠୁ ରାତି ତ ହେଇଗଲା, ଖିଆପିଆ ସରିଲା, ରୋଲ୍ ତ ଖାଇଦେଲୁ। ମୁଁ କହିଲି, ଆଉ କ'ଣ କରିବୁ? ମା ତ ସେପଟେ ଫୋନ୍ କରୁଛନ୍ତି, ସକାଳେ ଜଲ୍ଦି ଜଲ୍ଦି ଉଠିକି ପଳେଇ ଆସିବ। କିନ୍ତୁ ହଁ, ସକାଳେ ଯିବୁ ଯେ କୁହୁଡ଼ା ତ ହେଇଛି, ପାଗ ଥଣ୍ଡା ରହିଛି। ସକାଳେ ଉଠି କ'ଣ ଦେଖିଲି ନା, ବହୁତ ପିଲା ବସିଛନ୍ତି, ଟ୍ୟୁସନ୍ ହେଉଛନ୍ତି। ଦେଖିଲା ପରେ ମୋର ପିଲାବେଳର କଥା ବି ମନେ ପଡ଼ିଗଲା। ପିଲାବେଳେ ଆମେ ସେମିତି ଯାଉଥାଉ ସ୍କୁଲରେ ଯେତେବେଳେ ପଢ଼ୁଥିଲୁ, ସେମିତି ଟ୍ୟୁସନ୍ ପାଇଁ ବାହାରେ ଏମିତି ବସୁଥିଲୁ। ପୁଅ ତ ଏଇସବୁ କେବେ ପାଇନାହିଁ, କାହିଁକି ନା ଆମର ଟାଉନରେ ଏଇସବୁ ସିଷ୍ଟମ୍ ହିଁ ନାହିଁ। ଗାଁକୁ ଆସିଲେ ଏଇସବୁ ସିଷ୍ଟମ୍ ଆପଣ ଦେଖିପାରିବେ। ଯେଉଁମାନେ ଗାଁରେ ରହିଛନ୍ତି, ବଢ଼ିଛନ୍ତି, ସହରରେ ରହୁଛନ୍ତି ଏବେ, ସେମାନେ ମୋର ଏଇ ଭିଡ଼ିଓଟି ଦେଖିଲେ ନା ତାଙ୍କୁ ବହୁତ ଖୁସି ଲାଗିବ, ମନ ପୁରା ସେଇଠି ହିଁ ରହିଯିବ। ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ସେୟାର କଲେ ଆମ ଗାଁ ବିଷୟରେ ଅନ୍ୟମାନେ ଜାଣିପାରିବେ। ଆଗରୁ ବି ବହୁତ ବାର କହିଛି, ଆସନ୍ତୁ ଥରୁଟିଏ ଆମ ଭୋଗରାଇ ବୁଲିକି ଦେଖନ୍ତୁ, ପିକନିକ୍ ମନାନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେତେବେଳେ ସନ୍ଧ୍ୟାବେଳେ ମୁଁ ସେଇଠି କ୍ରିକେଟ୍ ଖେଳ ଦେଖୁଥିଲି, ଭିଡ଼ିଓ ବନାଉଥିଲି, ସେଇ ଟାଇମ୍ରେ କ'ଣ ହେଲା ନା ମୋର ମନ୍ଦିର ଉପରେ ନଜର ପଡ଼ିଲା। ମୁଁ ସେଇଠୁ ଦିଦିଙ୍କୁ ପଚାରିଲି, ମୁଁ କହିଲି, କ'ଣ ସେଇଠି ମନ୍ଦିରଟେ ରହିଛି କି? ଦିଦି କହିଲେ, ହଁ, ଶିବ ମନ୍ଦିରଟେ ରହିଛି। ବୋଲେ ଆଗରୁ ତ ମୁଁ ବହୁତ ବାର ଆସିଛି, କାହିଁକି ମୁଁ ତ ନଜର କରିନି। ନା, ଏବେ କ'ଣ ହେଇଛି ନା ମନ୍ଦିରରେ ଭଲ ଭାବରେ କଲର୍ ଦିଆଯାଇଛି ଆଉ ମନ୍ଦିରକୁ ଭଲସେ ବନା ହେଇଛି। ଆଉ ସେଇଟା ସ୍କୁଲ ପାଖରେ ମନ୍ଦିରଟେ। ମନକୁ ବି ଆସିଲା, ସୋମବାର ବି ରହିଛି, ତେଣୁ ସୋମବାର ତ ଏମିତି ମୁଁ ମନ୍ଦିର ଯାଏ, ଶିବ ଦର୍ଶନ କରେ, ତାହେଲେ ସେଇ ମୌକା ହିଁ ଏଇଠି ବି ମୋତେ ମିଳିଗଲା। ପୁଅକୁ ସକାଳୁ କହିଲି, ତୁ ବି ଗାଧେଇ ପଡ଼, ରେଡ଼ି ହେଇଯା, ଆମ ପାଖରେ ତ ଶିବ ମନ୍ଦିର ରହିଛି, ଯାଇକି ଦର୍ଶନ କରି ଆସିବୁ। ଗଲାବେଳକୁ ମନ୍ଦିର ଏତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଭାବରେ ମନ୍ଦିରଟି କରାହେଇଛି। ତାପରେ ଆମର ମାଆଙ୍କ ମନ୍ଦିର ଏବେ କ'ଣ ବନା ହେଇଛି, ଆମେ ମାଆଙ୍କ ମନ୍ଦିର ଯାଇକି ବି ଦର୍ଶନ କଲୁ। ବହୁତ ବଢ଼ିଆ ବି ଲାଗୁଛି ପରିବେଶ। ଆଉ ସକାଳୁ ସକାଳୁ କ'ଣ ହେଇଛି ନା ଅନ୍ୟମାନେ ବି ସବୁ ପୂଜା ନେଇକି ଆସିଛନ୍ତି। ସୋମବାର ଯେହେତୁ, ତା ସାଙ୍ଗରେ କ'ଣ ହେଉଛି, ପୂର୍ଣ୍ଣିମା ରହିଛି, ଆଉ ଆମର ଏଇଟା ବହୁତ ଭଲ ବି ଦିନ। ତେଣୁ ସମସ୍ତେ ଆସିକି ଠାକୁରଙ୍କ ଦର୍ଶନ ବି କରୁଛନ୍ତି, ପୂଜା କରୁଛନ୍ତି। ମନ୍ଦିର ଦେଖି ବହୁତ ଭଲ ବି ଲାଗିଲା। ପୁଅ ବି ସେଇଠୁ ଦେଖିଲା। ଆଉ ଗୋଟେ କଥା, ଆମେ ଯେତେବେଳେ ମନ୍ଦିର ଆସିଲୁ, ପୂଜା କଲୁ, ପୁଅ ସେଇଠୁ କହୁଛି, ମାମା, ଗୋଟେ କଥା କହିବି, ପଚାରିବି? ମୁଁ କହିଲି, ହଁ, ପଚାରେ। ନା, ଏଠି ତ ମନ୍ଦିର ସବୁ ଆସିଛନ୍ତି, କାହିଁ ତ ଚପଲ କାହାର ଦେଖାଯାଉନି, ଜୋତା ତ କେହି କାହିଁ ପିନ୍ଧିକି ଆସିନାହାନ୍ତି, ଆଉ ମୁଁ କାହିଁକି ଏକୁଟିଆ ପିନ୍ଧିକି ଆସିଛି, ମୋତେ ତ ଭଲ ଲାଗୁନାହିଁ। ମୁଁ କହିଲି, ଗାଁରେ ଏମିତିକା ହିଁ ସିଷ୍ଟମ୍। ଗାଁରେ ଯେତେବେଳେ ମନ୍ଦିର ଯାଆନ୍ତି ନା, ଜୋତା ପିନ୍ଧନ୍ତି ନାହିଁ, ଖାଲି ପାଦରେ ହିଁ ଯାଆନ୍ତି। ଆମେ ବି ଆଗରୁ ଯାଉଥିଲୁ, ଆମେ ବି ଯେତେବେଳେ ପିଲାବେଳେ ଘରେ ଥିଲୁ, ଗାଁରେ ରହୁଥିଲୁ, ଆମର ବି ଭୋଗରାଇରେ ସମସ୍ତେ ବି ଯାଉଥିଲୁ। ସବୁଆଡ଼େ ଏମିତି ସିଷ୍ଟମ୍ ରହିଛି। କିନ୍ତୁ ଧୀରେ ଧୀରେ କ'ଣ ହେଉଛି, ଯେଉଁମାନେ ଦୂରରୁ ଯାଉଛନ୍ତି ଆସୁଛନ୍ତି, ରାସ୍ତା ବି ଖରାପ ହେଇଯାଉଛି, କାଳେ ଗୋଡ଼ରେ କଣ୍ଟା ଲାଗିଯିବ। ଆଉ ରାସ୍ତା ତ ବି ଖରାପ, ଆଜିକାଲି ଯେମିତିକା ରାସ୍ତା ହେଲାଣି, ଖାଲି ପାଦରେ ଯିବା ବି ସମ୍ଭବ ନୁହେଁ। ତେଣୁ ଆମେ ଚପଲ ପିନ୍ଧିକି ଯାଉଛୁ। କିନ୍ତୁ ଚପଲ ପିନ୍ଧିକି ଯିବାର ସିଷ୍ଟମ୍ ନାହିଁ। ଯେତେବେଳେ ଠାକୁରଙ୍କ ପାଖରେ ଭୋଗ ନେଇକି ଯାଉ, ଖାଲି ପାଦରେ ହିଁ ଯିବାର ଅଛି। ଯାହା ବି ହଉ, ଇଏ ବି ଜିନିଷ ଦେଖିଲା ପୁଅ, ଜାଣିଲା। ତେଣୁ ଆପଣମାନେ ଯେତେବେଳେ ସମୟ ପାଉଛନ୍ତି, ଯେଉଁମାନେ ବାହାରେ ରହୁଛନ୍ତି, ଗାଁରେ ତାଙ୍କର ଘର ରହିଛି, ସେମାନେ ମଝିରେ ମଝିରେ ଛୁଟି ପାଇଲେ ଗାଁକୁ ଯାଆନ୍ତୁ, ପିଲାମାନଙ୍କୁ ବୁଲେଇକି ନେଇକି ଆସନ୍ତୁ, ଦେଖାନ୍ତୁ, ଆମ କଲଚର୍ ବିଷୟରେ ତାଙ୍କୁ ଶିଖାନ୍ତୁ, ସେମାନେ ଜାଣନ୍ତୁ ଆଉ ତାଙ୍କର ଗାଁ ପ୍ରତି ବି ଭଲ ପାଇବା ରହିବ। ବହିରେ ସବୁ ପଢ଼ୁଛନ୍ତି, ଗାଁ ବିଷୟରେ ପଢ଼ୁଛନ୍ତି, କିନ୍ତୁ ଆମେ ଯେତେବେଳେ ଯଦି ସେମାନଙ୍କୁ ଗାଁକୁ ନେଇ ଆସିବୁ ନା, ପଢ଼ାଇବା ପାଇଁ ବି ଦରକାର ନାହିଁ, ସେମାନେ ପ୍ରାକ୍ଟିକାଲରେ ହିଁ ଜାଣିଯିବେ ଯେ ଗାଁର ଅନୁଭୂତି କ'ଣ, ଗାଁର ଜିନିଷ କ'ଣ, ଗାଁ ଲୋକର କଥାବାର୍ତ୍ତା କ'ଣ। ବଢ଼ିଛନ୍ତି ସହରରେ, କିନ୍ତୁ ଗାଁର ଦେଖିବେ। ତାପରେ କ'ଣ ହେଉଛି, ପାଖରେ ସ୍କୁଲଟେ ରହିଥିଲା, ସେଇ ଟାଇମ୍ରେ ଟାଇମ୍ ବି ହେଇଯାଇଥିଲା ସ୍କୁଲ ଖୋଲିବାର। ମୁଁ ବି କହିଲି, ଆସିଛି ଯେତେବେଳେ ସ୍କୁଲ ବି ଟିକେ ବୁଲେଇକି ନେଇଯିବି। ସ୍କୁଲ ଖୋଲା ହେଉଛି, ଅଳ୍ପ ଅଳ୍ପ ପିଲା ଆସୁଛନ୍ତି, ଭଲ ବି ଲାଗୁଛି।
ମଜା ବି ଲାଗୁଛି, ଖୁସି ଲାଗିଯାଉଛି। ସ୍କୁଲ ଦେଖିଲା ବେଳକୁ ପୁଣି ସେଇ ପିଲାବେଳକୁ ଫେରିଯିବା ପାଇଁ ମନ ହେଉଛି। ମନ ଭିତରେ ଆସୁଛି, ମୁଁ ତ ଭିଡ଼ିଓ କରୁଛି, କ୍ୟାମେରା ବୁଲଉଛି, କିନ୍ତୁ ମନ ଭିତରେ ମୋର ପିଲାବେଳର ସ୍କୁଲ କଥା ମନେ ପଡ଼ିଯାଉଛି। ଆମେ ବି ଏମିତି ସକାଳୁ ସକାଳୁ ଆସୁଥିଲୁ, ସ୍କୁଲ ଯାଉଥିଲୁ, ଶୀତୁଆ ସକାଳ, ମନ ବି ଖୁସି ହେଇଯାଉଥିଲା। ଯେତେବେଳେ ମନ୍ଦିରରୁ ଫେରିଲା ବେଳେ ଦେଖିଲି ପଡ଼ିଆରେ ପୁଣି କ'ଣ ଟେଣ୍ଟ ମରା ହେଉଛି, ଭଲ ବି ଲାଗୁଛି। ଦେଖିଲି, ମୁଁ ବି ଦିଦିଙ୍କୁ ପଚାରିଲି, ମୁଁ କହିଲି ଏଇଟା ଗୋଟେ ସିଙ୍ଗଲ ଘର ଏପଟିଆ ରହିଯାଇଛି ତ ବୋର୍ ଲାଗୁଥିବ। ଦିଦି କହିଲେ ନାଇଁ, ବୋର୍ କିଛି ଲାଗେନି, ଆମର ମଝିରେ ମଝିରେ କ'ଣ ହୁଏ ନା ସେଇ ପଡ଼ିଆରେ ପ୍ରୋଗ୍ରାମ୍ ହୁଏ। ତେଣୁ ଦିଦି କ'ଣ କରିଛନ୍ତି ନା ସକାଳୁ ବହୁତ ଆଇଟମ୍ ବି ବନେଇଛନ୍ତି। ଆମର ପୁରୀ ହେଇଛି, ଇଟିଲି ହେଇଛି, ତା ସାଙ୍ଗରେ ତରକାରୀ, ସିମେଇ ଆଉ ଆମର ବୁଟରେ ଦିଦି ପୁରା ବଢ଼ିଆ ସେ ଗୋଟେ କ'ଣ କରିଛନ୍ତି ନା ଗାଜର ବିଟ୍ ଏମିତି ଗୋଳେଇକି କରିଛନ୍ତି ଯେ ମୋତେ ଏତେ ସୁନ୍ଦର ଲାଗିଲା ସେଇଟା, ବୁଟଟାକୁ ସିଝେଇଛନ୍ତି। ପୁଅ ବି କହିଲା, ମାମା ମୁଁ ବି ଖାଇଯାଇଛି, ମୋତେ ବି ବହୁତ ଭଲ ଲାଗିଲା ସେଇଟା। ମା ତ ବ୍ୟସ୍ତ ହେଇଗଲାଣି, ଏବେ ଆମେ ଭୋଗରାଇରେ ଯାଇକି ପହଞ୍ଚିବୁ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଦୃଶ୍ୟ, ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ନିହାତି ଭାବରେ ଭଲ ଲାଗିଥିବ। ବର୍ତ୍ତମାନ ମୁଁ ରହୁଛି, ମୁଁ ପୁଣି ନେକ୍ସଟ ଭିଡ଼ିଓର ତୟାରୀ ଆରମ୍ଭ କରିଦେଲି। ମୋ ସାଙ୍ଗରେ ବନି ରୁହନ୍ତୁ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। ପୁଣି ଥରେ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।